ମୁଁ ଜଲି କୁକମେଟ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଫ୍ରେଣ୍ଡସ୍ ବନେଇବା, ଘରେ ଯାହା ସବୁ ଜିନିଷ ଆମ ପାଖରେ ଥିବ ତାକୁ ନେଇ ଆମେ ଆଜି ଆଉ ଗୋଟେ ଆଇସ୍କ୍ରିମ୍ ବନେଇବା। ସେଟା ହେଉଛି ମୁଁ ବନେଇବି ଏଇଟା ଚକୋଲେଟ୍ ଆଇସ୍କ୍ରିମ୍ ବନେଇବି ବିସ୍କିଟ୍ରେ, ମିଲ୍କ ବିକିଜ୍ରେ। ଆଉ ସେଟା 300 ଗ୍ରାମ ବାଲା ପ୍ୟାକେଟ୍ ମୁଁ ଗୋଟେ ନେଇଛି, ତା ଦେହରୁ ଆମେ ତିଆରି କରିବା। ଆଉ ମୁଁ ଏଠି ନେଇଛି ଚକୋ ଚିପ୍ସ ନେଇଛି, ବ୍ଲାକ୍ ଚକୋ ଚିପ୍ସ ନେଇଛି। ଆଉ ଏଠି କଫି ପାଉଡ଼ର ନେଇଛି, ଭେନିଲା ଏସେନ୍ସ। ଆଉ ଆପଣଙ୍କ ପାଖରେ ଯଦି ଚକୋଲେଟ୍ ଏସେନ୍ସ ଥିବ ତ ପକାଇବେ, ବହୁତ ଭଲ ଲାଗିଥାଏ। ମୋ ପାଖରେ ନାହିଁ, ତ ସେଇଥିପାଇଁ ମୋ ପାଖରେ ଭେନିଲା ଏସେନ୍ସ ଥିଲା, ମୁଁ ସେଇଟାକୁ ୟୁଜ୍ କରିବି। ଆଉ ମୁଁ 2 ଦିନ ହେବ କ୍ଷୀରରୁ ମଲାଇ ବା ସର କାଢ଼ିକି ଅଲଗା ରଖୁଥିଲି, ତାକୁ ଦେବା ଆମେ, କାହିଁକିନା ଏ ମଲାଇ ଦେଲା ଫଳରେ ବଢ଼ିଆ କ୍ରିମି ଟେକ୍ସଚର୍ ଆସିଥାଏ। ଏଟା ମଲାଇ ଦେଲା ଫଳରେ ଆଇସ୍କ୍ରିମ୍ ଆମର ପୁରା ମାର୍କେଟ ଭଳିଆ କ୍ରିମି କ୍ରିମି ହେଇଥାଏ। ଆଉ ମୁଁ ଗୋଟେ କପ୍ କ୍ଷୀର ନେଇଛି, ଚିଲ୍ଡ କ୍ଷୀର ନେବେ, ଥଣ୍ଡା କ୍ଷୀର, ଗରମ ନେବେନି। ତ ଏବେ ଆମେ ପ୍ରସ୍ତୁତ କରିବା ବିସ୍କିଟ୍ରେ ଚକୋଲେଟ୍ ଆଇସ୍କ୍ରିମ୍। ଏବେ ଆମେ ବିସ୍କୁଟ ଗୁଡ଼ିକ ଛୋଟ ଛୋଟ କରିକି ଭାଙ୍ଗିଦେବା। ସାଙ୍ଗରେ ଆମେ ଅଳ୍ପ ଚିନି ଦେବା। ମୁଁ ଏଠି 4 ଟେବୁଲ୍ ସ୍ପୁନ୍ ନେଇଛି ଚିନି। ତାପରେ ତାକୁ ଆମେ ଭଲକି ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ପୁରା ପ୍ଲେନ୍ ହେଇଯାଇଛି। ତା ସାଙ୍ଗରେ ଆମେ 3 ଟେବୁଲ୍ ସ୍ପୁନ୍ ମିଲ୍କ ପାଉଡ଼ର ଦେବା। ତାପରେ କଫି ପାଉଡ଼ର, ଯଦି ଆପଣଙ୍କ ପାଖରେ କୋକୋଆ ପାଉଡ଼ର ଥାଏ ତ କୋକୋଆ ପାଉଡ଼ର ଦେବେ, କଫି ଆଉ ପାଉଡ଼ର ଦେବା ଦରକାର ନାହିଁ। ମୁଁ ଏଠି 2 ଟେବୁଲ୍ ସ୍ପୁନ୍ କୋକୋ ପାଉଡ଼ର ଦେଉଛି, ସରି କଫି ପାଉଡ଼ର ଦେଉଛି, ଆଉ ହାଫ୍ ଟେବୁଲ୍ ସ୍ପୁନ୍ ଦେବି। ତାପରେ ଆମେ ଯେ ମଲାଇ ରଖିଥିଲେ କ୍ଷୀରର ସର କାଢ଼ିକି ତାକୁ ମୁଁ 1/4 କପ୍ ନେଇଛି। ଏଇଟା ଜରୁରୀ, ବହୁତ ଭଲ ଲାଗିଥାଏ। ଆପଣଙ୍କ ପାଖରେ ସର ନଥିବ ତ ଆପଣ ତା ବଦଳରେ ଅମୁଲ ଫ୍ରେଶ୍ କ୍ରିମ୍ ବି ଦେଇପାରିବେ। ତାପରେ ଆମେ କ୍ଷୀର ଅଳ୍ପ ଅଳ୍ପ ଦେଇ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିବା, ବେଶୀ ଏକାଥରେ ଦେଇଦେବେନି। ତାପରେ ମୁଁ ଏଠି vanilla essence half table spoon ଦେବି। ଆପଣ ଚକୋଲେଟ୍ ଏସେନ୍ସ ବି ଦେଇପାରିବେ। ତାପରେ ମୁଁ ତାକୁ ଆଉ ଟିକେ ଗ୍ରାଇଣ୍ଡିଙ୍ଗ କରିବି। ଏଠି ଆମର ଆଉ ଟିକେ କ୍ଷୀର ଲାଗିବ, ଅଳ୍ପ ଅଳ୍ପ ଦେଇ ଦୁଇଥର ତିନିଥର ବାଟିବେ। ତାପରେ ମୁଁ ଆଉଥରେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆଉ ଟିକେ କ୍ଷୀର ଲାଗିବ। ଏଠି ମୁଁ ପୁରା ଗୋଟେ କପ୍ କ୍ଷୀର ନେଇଛି, ପୁରା ଲାଗିଗଲା ସବୁ ଆମର। ମୁଁ ଆଉ ଥରେ ଆକୁ ଭଲକି ଗ୍ରାଇଣ୍ଡିଙ୍ଗ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏବେ ହେଇଗଲା, ବେଟର ରେଡ଼ି ହେଇଗଲା। ଏବେ ଆମେ ତାକୁ ସେଟ୍ କରିବା ପାଇଁ ଡିପ୍ ଫ୍ରିଜରରେ ରଖିବା। ଦେଖନ୍ତୁ କେତେ କ୍ରିମି ହେଇଛି ଆମର ବେଟରଟା।
ବହୁତ ସୁନ୍ଦର ଦେଖାଯାଉଛି। ତା ସାଙ୍ଗରେ ଏବେ ମୁଁ ଏମିତି ଗୋଟେ କାଚର ବାଉଲଟେ ନେଇଛି, ତା ଦେହରେ ଆମେ ପୋର୍ କରିଦେବାକୁ। ଦେଖନ୍ତୁ, ଏବେ ମୁଁ ସବୁ ବେଟର ପୋର୍ କରିଦେଇଛି। ତାପରେ ଆମେ ତା ଉପରେ ଗୋଟେ ଆଲୁମିନିୟମ ଫଏଲ୍ ଲଗାଇଦେବା। ଆପଣଙ୍କ ପାଖରେ ଯଦି ପ୍ଲାଷ୍ଟିକ୍ ସିଟ୍ କିଛି ଥିବ ତ ତାକୁ ବି ଲଗେଇ ପାରିବେ ଆପଣ। ଆଉ ଯଦି ଆପଣଙ୍କ ପାଖରେ ଏୟାର ଟାଇଟ୍ ଡବା ଥିବ ତ ତା ଦେହରେ ବି ଆପଣ ଏୟାର ଟାଇଟ୍ କରିକି ଆପଣ ଡିପ୍ ଫ୍ରିଜରରେ ରଖିପାରିବେ। ଆକୁ ଆମେ ଏବେ 2 ଘଣ୍ଟା ପାଇଁ ସେଟ୍ ହେବାକୁ ଛାଡ଼ିଦେବା, ଡିପ୍ ଫ୍ରିଜରରେ ରଖିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର 2 ଘଣ୍ଟା ହେଇଯାଇଛି ଆଉ ମୁଁ ତାକୁ ଆଲୁମିନିୟମ ଫଏଲ୍ଟା କାଢ଼ିବି। ଦେଖନ୍ତୁ, ବଢ଼ିଆ କି ହେଇଯାଇଛି। ମୁଁ ଆକୁ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ଏବେ ଆମର ଗ୍ରାଇଣ୍ଡିଙ୍ଗ ସରିଯାଇଛି। କି ସୁନ୍ଦର ଆସିଛି ଆର ଦେଖନ୍ତୁ, ବେଟରଟା କି ବଢ଼ିଆ ହେଇଯାଇଛି। ଆକୁ ପୁଣି ଆମେ ସେଇ ବାଉଲରେ ଢାଳିଦେବା ଆଉ 8 ଘଣ୍ଟା ପାଇଁ ଡିପ୍ ଫ୍ରିଜରରେ ରଖିଦେବା। ଏବେ ମୁଁ ବାଉଲକୁ ସବୁ ବେଟର ପୋଛି ନେଇଛି ଆଉ ବହୁତ ବଢ଼ିଆ ଆମର ହେଇଯାଇଛି ଏଇଟା ଆଇସ୍କ୍ରିମ୍ଟା। ତାକୁ ମୁଁ ଏବେ 8ରୁ 9 ଘଣ୍ଟା ଛାଡ଼ିଦେବି ଡିପ୍ ଫ୍ରିଜର ଭିତରେ ରହିବା ପାଇଁ। ତାପରେ ମୁଁ ଚକୋ ଚିପ୍ସ ତାପରେ ଦେଇଦେବି। ତାପରେ ପୁଣି ଆମେ ସେଇ ଆଲୁମିନିୟମ ଫଏଲ୍କୁ ଭଲକି ଚାପିଦେବା, ଯେମିତି ତା ଭିତରକୁ ଆମର ଆଇସ୍ କ୍ରିଷ୍ଟାଲ ଯିବନି। ତାପରେ ମୁଁ ଆକୁ ଡିପ୍ ଫ୍ରିଜରରେ ରଖିଦେବି। ମୁଁ ଓଭର ନାଇଟ୍ ତାକୁ ରଖିଦେଇଥିଲି ଚକୋଲେଟ୍ ଆଇସ୍କ୍ରିମ୍କୁ ଡିପ୍ ଫ୍ରିଜର ଭିତରେ। ଏବେ ଆମେ ଆଲୁମିନିୟମ ଫଏଲ୍ ଖୋଲିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ କି ସେଟ୍ ବି ହେଇଯାଇଛି ଆମ ଆଇସ୍କ୍ରିମ୍। ଦେଖନ୍ତୁ, ତାକୁ ଏବେ ଆମେ ଗୋଟେ ସର୍ଭିଂ ବାଉଲକୁ ସର୍ଭ କରିବା। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ମୁଁ ଆଉ ଟିକେ ଚକୋ ଚିପ୍ସ ପକେଇବି। ତାପରେ ମୁଁ ଟିକେ ଚକୋଲେଟ୍କୁ ମେଲ୍ଟ କରିଥିଲି, ବ୍ଲାକ୍ ଚକୋଲେଟ୍, ତାକୁ ଟିକେ ପକେଇବି। ଆପଣଙ୍କ ପାଖରେ ଯଦି ଚକୋଲେଟ୍ ସସ୍ ଥିବ ତ ତାକୁ ବି ଆପଣ ଆଉ ଉପରେ ପକେଇ ପାରିବେ, ଭଲ ଲାଗେ। କେତେ ସହଜ ଉପାୟରେ ଆଉ ଘରେ ଯାହା ସବୁ ଜିନିଷ ଅଛି ସେଇଥିରେ ଆମେ ଅଳ୍ପ ଖର୍ଚ୍ଚରେ ଆମେ ବିସ୍କୁଟରେ ଚକୋଲେଟ୍ ଆଇସ୍କ୍ରିମ୍ ବନେଇଦେଲେ। ଆଉ ତେଣୁ ଆପଣ ନିହାତି ଆକୁ ଘରେ ବନାନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ଆଉ ମୋତେ କେମିତି ଲାଗିଲା ଆପଣମାନଙ୍କୁ ପ୍ଲିଜ୍ ମୋତେ କମେଣ୍ଟ ଦେଇ ଜଣାନ୍ତୁ। ଆଉ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସାଙ୍ଗରେ। ଧନ୍ୟବାଦ। ଜୟ ଜଗନ୍ନାଥ।